ପ୍ରସିଦ୍ଧ ଓଳକଣା ମେଲଣରେ କିଭଳି ଲୋକମାନଙ୍କର ଭିଡ଼ ରହିଛି। ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଏବେ ଆରମ୍ଭ ହୋଇଛି। ଭାଇମାନେ, ଏବେ ବାଡ଼ି ଖେଳ ଆରମ୍ଭ ହୋଇଛି। କେତେ ବାଡ଼ି ଦେଖିବାକୁ ପାଇବେ ଏଇ ପ୍ରସିଦ୍ଧ ଓଳକଣା ମେଲଣରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଉ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓକୁ। ଆମେ ଆସି ପହଞ୍ଚନ୍ତି ପ୍ରସିଦ୍ଧ ଓଳକଣା ମେଲଣ, କେନ୍ଦ୍ରାପଡ଼ା ଜିଲ୍ଲାର। ପୁରା ଓଡ଼ିଶା ପାଇଁ ଏହି ମେଲଣ ପ୍ରସିଦ୍ଧ। ଆଉ ଦେଖିପାରୁଥିବେ ଲୋକମାନଙ୍କର କିଭଳି ଭିଡ଼ ଆରମ୍ଭ ହୋଇଛି। ଆପଣମାନଙ୍କୁ ମୁଁ ଏ ଦୃଶ୍ୟ ଛାତ ଉପରୁ ଦେଖାଉଛି। ଆଉ ଏବେ ତ ଭୋର ଟାଇମ୍ ରହିଛି, ଆଉ ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଏହି ପ୍ରସିଦ୍ଧ ଓଳକଣା ମେଲଣ ପୁରା ଐତିହାସିକ ମେଲଣ ରହିଛି। ଲୋକମାନଙ୍କର ପ୍ରବଳ ଭିଡ଼ ରହିଥାଏ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଏବେ ଆସୁଛନ୍ତି, ପଛୁ ପଛ ସବୁ ଦେଖିବା ଲାଇନ୍ ହେଇ ରହିଛନ୍ତି। ଆଉ ଭିଡ଼ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି କିଭଳି ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଏବେ ଆରମ୍ଭ ହୋଇଛି। ଏବେ ଦେଖିପାରୁଥିବେ ଭାଇମାନେ, ଏବେ ବାଡ଼ି ଖେଳ ଆରମ୍ଭ ହୋଇଛି। କେତେ ବାଡ଼ି ଦେଖିବାକୁ ପାଇବେ ଏଇ ପ୍ରସିଦ୍ଧ ଓଳକଣା ମେଲଣରେ।
ଗାଡ଼ି ଯାଉ ଯାଉ, ଗାଡ଼ି ଯାଉ ଯାଉ, ଗାଡ଼ି ଯାଉ ଯାଉ ଅଟକିଗଲା। ଗାଡ଼ି ଯାଉ ଯାଉ ଅଟକିଗଲା ଓଳକଣା ପଡ଼ିଆରେ। ଗାଡ଼ି ଯାଉ ଯାଉ, ଗାଡ଼ି ଯାଉ ଯାଉ, ଗାଡ଼ି ଯାଉ ଯାଉ ଅଟକିଗଲା ଓଳକଣା ପଡ଼ିଆରେ। ଗାଡ଼ି ଯାଉ ଯାଉ ଅଟକିଗଲା ଓଳକଣା ପଡ଼ିଆରେ। ଗାଡ଼ି ଆଗରେ ଜବର ଭିଡ଼, ଲୋକେ ହଉଛନ୍ତି ଧଡ଼ପଡ଼। ଗାଡ଼ି ଆଗରେ ଜବର ଭିଡ଼, ଲୋକେ ହଉଛନ୍ତି ଧଡ଼ପଡ଼। ଜଣକୁ ଡାକି ପଚାରିଲି, ଭାଇ, ମାମଲା ହେଇଛି କଣ? ଶୁଣୁ ଶୁଣୁ କଣ ନା, ପରିବା ଦୋକାନରେ ମୁହଁ ପୁରେଇ ସେ ତ ଖାଇଗଲା ବାଇଗଣ। ପରିବା ଦୋକାନରେ ମୁହଁ ପୁରେଇ ସେ ତ ଖାଇଗଲା ବାଇଗଣ। ଏଇ ତ ଜମାନା, ଏଇ ତ ଜମାନା, ଏଇ ତ ଜମାନା, ଏଇ ତ ଜମାନା।
ଆପଣମାନଙ୍କୁ ଦେଖୁଛି ଯେଉଁ ବିମାନ ଗୁଡ଼ିକ ସବୁ ଲାଇନ୍ରେ, ଗୋଟେ ଲାଇନ୍ରେ ରହିଛି, ଦେଖିପାରୁଥିବେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଲଣ ଆଉ ପଡ଼ିଆର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି, କିଭଳି ଲୋକମାନଙ୍କର ଭିଡ଼ ରହିଛି। ଆପଣ ଦେଖିବେ ଯଦି କେଉଁଠି ପାଦ ପକାଇବା ପାଇଁ ଜାଗା ନାହିଁ, ଏତେ ଲୋକ ରହିଛନ୍ତି। ଆଖପାଖ ଅଞ୍ଚଳରୁ ସବୁ ଆସିଛନ୍ତି। କେନ୍ଦ୍ରାପଡ଼ା, କଟକ ଏବଂ ଯାଜପୁର ଏ ଅଞ୍ଚଳରୁ ପ୍ରବଳ ଲୋକ ଆସିଛନ୍ତି।
କିଏ ଯିବ?
ଆଉ ସବୁ ବିମାନ ଗୁଡ଼ିକ ଦେଖନ୍ତୁ, ଗୋଟେ ଲାଇନରେ ବର୍ତ୍ତମାନ ସବୁ ରହିଛନ୍ତି। ଅତି ସୁନ୍ଦର ଦେଖାଯାଉଛି। ଆଉ ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଏହି ଓଳକଣା ମେଲଣକୁ ଆସିଥିଲି। ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କଲି। ଆଉ ପ୍ରସିଦ୍ଧ ବହୁତ ବଡ଼ ମେଲଣ। ଆଉ ଦେଖିଥିବେ କୋଳା ଲୋକମାନଙ୍କର ଭିଡ଼ ରହିଥିଲା। ଆଉ କାଲି ମୁଁ ରାତିରେ ଆସିଥିଲି, ରାତିରେ ମଧ୍ୟ ପ୍ରବଳ ଲୋକମାନଙ୍କର ଭିଡ଼ ରହିଥିଲା। ଆଉ ଏମିତି ଥିଲା ଆଜିର ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ସପୋର୍ଟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।